ଅଧାରେ ରହିଗଲା ଶିଶୁ ଦିବସ ପାଳନ। ପିଲାଙ୍କ ଉପରେ କାର୍ ଚଢ଼ାଇଦେଲେ ସାର୍। ଯେତେ ଚେଷ୍ଟା କଲେ ବି ଗାଡ଼ିକୁ ଅଟକାଇ ପାରିଲେନି। ଦେଖୁ ଦେଖୁ ଖେଳ ପଡ଼ିଆ ରକ୍ତରେ ଭିଜିଗଲା। ଆଉ ଲହୁ ଲୁହାଣ ଅବସ୍ଥାରେ ତିନି ପିଲାଙ୍କୁ ଛାଡ଼ି ଦୌଡ଼ିଲେ ସାର୍। ଶିଶୁ ଦିବସରେ ପିଲାଙ୍କ ଉପରେ କାର୍ ଚଢ଼ାଇଦେଲେ ସାର୍, ଆଉ ଅଧାରେ ରହିଗଲା ଶିଶୁ ଦିବସ ପାଳନ। ପାର୍କିଂ ସମୟରେ ସାର୍ ନିଜ ଗାଡ଼ିକୁ ନିୟନ୍ତ୍ରଣକୁ ଆଣିପାରି ନଥିଲେ, ଯାହାଫଳରେ ଖେଳୁଥିବା ପିଲାମାନଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି। ୫ ଜଣ ଆହତ ହୋଇଥିବା ବେଳେ ୩ ଜଣ ପିଲାଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଯେତେବେଳେ ସାର୍ ପିଲାମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ସେତେବେଳେ ବହୁତ ଜୋରରେ ଚିତ୍କାର କରିଥିଲେ ପିଲାମାନେ। ଆହତ ୫ ପିଲାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୨ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ୩ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଆଉ ୩ ପିଲା। ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହାକୁ ନେଇ ପରିବାର ଲୋକଙ୍କୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିବା ବେଳେ ଖବର ପାଇ ପରିବାର ଲୋକେ ମେଡିକାଲରେ ଆସି ପହଞ୍ଚିଥିଲେ। ଆଉ ତା ପରଠାରୁ ସାର୍ ଜମା ଧରାଛୁଆଁ ଦେଉନାହାନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ସାର୍ଙ୍କ ଗାଡ଼ି ଧକ୍କା ଦେଇଥିଲା। ପିଲା ଏ ବିଷୟରେ ଆସି କହିଥିବାରୁ ସାର୍ ତାଙ୍କୁ ଜାଣିଶୁଣି କାର୍ ତଳେ ଚାପି ଦେଇଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଝାନ୍ସୀରେ, ଯେଉଁଠି ଶିଶୁ ଦିବସରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ୩ ଜଣ ପିଲା ଗୁରୁତର ଥିବାବେଳେ ୨ ଜଣ ଆହତ ହୋଇଛନ୍ତି। Bureau report, Odisha Bhaskar.